ଏ ମେ ମାସ 26 ତାରିଖରେ ଯୁକ୍ତ ଦୁଇ ରେଜଲ୍ଟ ଫଳାଫଳ ପ୍ରକାଶ ପାଇବ। ଫାଇନାଲି ସବୁ ଅପେକ୍ଷାରେ ଘଟିଲା ଅନ୍ତ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ତାରିଖ ମଧ୍ୟ ଘୋଷଣା ହୋଇଗଲା। ତେବେ ଏକା ସାଙ୍ଗରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ତେବେ ଆସନ୍ତୁ ଡିଟେଲରେ ଜାଣିବା କେଉଁ ୱେବସାଇଟ୍ରେ କେଉଁ ସମୟରେ ମଧ୍ୟ ଆପଣମାନେ ରେଜଲ୍ଟ ପାଇପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆସନ୍ତା 26 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ତେବେ ଆସିବ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ରେଜଲ୍ଟ। ତେବେ www.odisharesults.nic.inରେ ପ୍ରକାଶ ପାଇବ ରେଜଲ୍ଟ। 26 ତାରିଖ ଅପରାହ୍ନରେ ପ୍ରକାଶ ପାଇବ ପରୀକ୍ଷା ଫଳ। ତେବେ ସିଏଚ୍ଏସ୍ଇ ପକ୍ଷରୁ ପରୀକ୍ଷା ଫଳ ବାହାରିବା ନେଇ ସୂଚନା ମିଳିଛି। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକରେ ରାଜ୍ୟରେ ମୋଟ 3,84,597 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତେବେ ଗତ ବର୍ଷ ତୁଳନାରେ 26,000 ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏହାଛଡ଼ା ଯଦି ଆପଣମାନେ ଭାବୁଥିବେ କେଉଁ ୱେବସାଇଟ୍ ଯୋଗେ ଏମିତିକି କେଉଁ ସମୟରେ ମଧ୍ୟ ରେଜଲ୍ଟ ପ୍ରକାଶ ପାଇବ, ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସୂଚନା ମୁତାବକ ଅପରାହ୍ନରେ ପ୍ରକାଶ ପାଇବ ପରୀକ୍ଷା ଫଳ। ଆଉ ଏହାଛଡ଼ା ପ୍ରତ୍ୟେକ ବର୍ଷ ଏହି ୱେବସାଇଟ୍ରେ ମଧ୍ୟ ସର୍ବପ୍ରଥମେ ଆସିଥାଏ ରେଜଲ୍ଟ। ଆଉ ଏ ବର୍ଷ ବି କ୍ୱିକଲି ମଧ୍ୟ ଆପଣ ସର୍ବପ୍ରଥମେ ଫାଷ୍ଟ ବି ରେଜଲ୍ଟ ପାଇପାରିବେ ଏହି ୱେବସାଇଟ୍ରେ। odishaindiaresults.com ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣମାନେ ଚାହିଁଲେ ଏବେକା ଏବେ ଚେକ୍ କରିଦେଇପାରିବେ। ଆଉ ଏହି ୱେବସାଇଟ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ଏ ଚାରୋଟି ରେଜଲ୍ଟ ଗୋଟିଏ ଦିନରେ ଏକା ସମୟରେ ମଧ୍ୟ ପ୍ରକାଶ ପାଇବ। ତେବେ ୱେବସାଇଟ୍ ଚେକ୍ କରିବା ପାଇଁ ହେଲେ ଲିଙ୍କ୍ ଦେଇଦେଇଛୁ ଡେସ୍କ୍ରିପ୍ସନ୍ରେ, ଆପଣମାନେ ଯାଇ ଏବେକା ଏବେ ଚେକ୍ କରିଦିଅନ୍ତୁ।